ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଗୁରୁବାର ସକାଳଠାରୁ ସାରା ରାଜ୍ୟରେ ଘରୋଇ ବସ୍ଗୁଡ଼ିକ ଚଳାଚଳ କରିବ ବୋଲି ଗତକାଲି ଘୋଷଣା କରାଯାଇଥିଲା। ତେବେ ବାଲେଶ୍ୱର ଜିଲ୍ଲାରେ କୌଣସି ବସ୍ ସକାଳଠାରୁ ଦୂର ଦୂରାନ୍ତ ଅଞ୍ଚଳକୁ ଯାଇପାରି ନାହିଁ। ଦୀର୍ଘ 60 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଲକଡାଉନ୍ କଟକଣା ଯୋଗୁଁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ ଘରୋଇ ବସ୍ଗୁଡ଼ିକ ପଡ଼ି ରହିଥିଲା। ତେବେ କିଛି ବସ୍ ମାଲିକ ଆଜିଠାରୁ ବସ୍ ଚଳାଚଳ କରିବା ପାଇଁ ସଜବାଜ ହୋଇଥିଲେ ମଧ୍ୟ ଯାତ୍ରୀ ନ ହେବାରୁ ବସ୍ ଚଳାଚଳ କରିପାରି ନାହିଁ। ମିଳିଥିବା ତଥ୍ୟ ମୁତାବକ, ଏହି ବସ୍ଷ୍ଟାଣ୍ଡରୁ ପ୍ରତିଦିନ 200ରୁ ଅଧିକ ବସ୍ ଜିଲ୍ଲା ଭିତରେ ଓ ଜିଲ୍ଲା ବାହାରକୁ ଚଳାଚଳ କରିଥାଏ। ତେବେ ଅଧିକାଂଶ ବସ୍ ଦୀର୍ଘ ଦିନ ଧରି ଛିଡ଼ା ହୋଇ ରହିଥିବାରୁ ସେଗୁଡ଼ିକ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ବେଳେ ଅନେକ ବସ୍ର ଡ୍ରାଇଭର, କ୍ଲିନର ଓ କଣ୍ଡକ୍ଟର ଲକଡାଉନ୍ ଯୋଗୁଁ ଗାଁକୁ ଚାଲିଯାଇଥିବାରୁ ବିନା କର୍ମଚାରୀରେ ଗାଡ଼ି ଚଳାଇବା ଅସମ୍ଭବ ବୋଲି ବସ୍ ମାଲିକ ମନେ କରିଛନ୍ତି। ସେହିପରି ଭୁବନେଶ୍ୱର ଯିବା ଆସିବା ପାଇଁ ବସ୍କୁ 10,000 ଟଙ୍କାର ଡିଜେଲ ଏବଂ 2000 ଟଙ୍କାର କର୍ମଚାରୀ ଦରମା ଆବଶ୍ୟକ ପଡ଼ୁଥିବା ବେଳେ ଯାତ୍ରୀଙ୍କ ସଂଖ୍ୟା 2ରୁ 3 ରହିଥିବାରୁ ଗାଡ଼ି ଚଳାଚଳ ଅସମ୍ଭବ ବୋଲି ବସ୍ ମାଲିକ କହିଛନ୍ତି।
ପ୍ରୋବ୍ଲେମ୍ ସେମିତି ଆଜ୍ଞା କିଛି ନାହିଁ। ପ୍ୟାସେଞ୍ଜର ଆସିଲେ ସିନା ବସ୍ ଚାଲିବ। ଆଉ ପ୍ୟାସେଞ୍ଜର ଗୋଟେ ଦୁଇଟା ତ ନେଇକି ଗାଡ଼ି ଯାଇପାରିବନି ନା। ଆମେ ତ ରେଡ଼ି ଅଛେ, ଆମ ଷ୍ଟାଫ୍ ମାନେ ବି ପ୍ରୋବ୍ଲେମ୍ ଅଛି, ଷ୍ଟାଫ୍ ମାନେ ବି ଆସିନାହାନ୍ତି। ଯାହା ବି ଷ୍ଟାଫ୍ ନ ଆସୁଛନ୍ତି, ଗୋଟେ ଦୁଇଟା ଗାଡ଼ି ଷ୍ଟାଫ୍ ଆସିଲେ ଯାଇଥାନ୍ତା ଗାଡ଼ି, କିନ୍ତୁ ପ୍ୟାସେଞ୍ଜର ନାହାନ୍ତି। ପ୍ରଶାସନ ଆଜ୍ଞା କ'ଣ କହିବେ? ପ୍ୟାସେଞ୍ଜର ହେଲେ ସିନା ଆମେ ଗାଡ଼ିଟା ପଠେଇବୁ। ନା, ଯୋଗାଯୋଗ ହେଇଛି ସବୁ, ଗାଡ଼ି ଚାଲିବା ନିଷ୍ପତ୍ତି ବି ହେଇଛି, କିନ୍ତୁ ପ୍ୟାସେଞ୍ଜର ନ ଆଇଲେ ତାପରେ ଗାଡ଼ି ଗୁଡ଼ା ଯେଉଁ ଆମ ବ୍ୟାଟେରୀ ଇଏ ସିଏ ସବୁ ମାନେ ଇଏ କରାଇ ରଖା ହେଇଥିଲା, ସେସବୁ ଆମେ ତ ଆରେଞ୍ଜ କରିକି ତାପରେ ଗାଡ଼ି ଚଲେଇବୁ। ତା ମେନ୍ ଥିଙ୍ଗ ତ ଆପଣଙ୍କର ପ୍ୟାସେଞ୍ଜର ବି ଏପର୍ଯ୍ୟନ୍ତ ନାହାନ୍ତି। ନ ହେବାର କାରଣ ଆଜ୍ଞା, କାଲି ଆମର ନିଷ୍ପତ୍ତି ହେଲା, ଏ ପରଦିନ ନିଷ୍ପତ୍ତି ହେଲା, କାଲି ଆମ ବୈଠକରେ ଫାଇନାଲ୍ ହେଲା ଗାଡ଼ି ଚାଲିବ ସବୁ। ଯଦି ଗାଡ଼ି ଚାଲିବ ତାହେଲେ ଆପଣଙ୍କର ପ୍ୟାସେଞ୍ଜର ଆସୁନାହାନ୍ତି, ଆମେ ତ ରେଡ଼ି ଅଛୁ ନା। ଯାତ୍ରୀ ଜମା ଆସୁନାହାନ୍ତି।
ତେଣୁ ଆଗାମୀ ଶୁକ୍ରବାର ସକାଳେ ପରୀକ୍ଷାମୂଳକ ଭାବେ ଗୋଟିଏ ବସ୍ ଭୁବନେଶ୍ୱର ଯିବ। ଯଦି ପର୍ଯ୍ୟାପ୍ତ ପରିମାଣର ଯାତ୍ରୀ ନ ହୁଅନ୍ତି, ତେବେ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରୁ ଭୁବନେଶ୍ୱରକୁ ବସ୍ ଚଳାଚଳ କରିବା ଅସମ୍ଭବ ବୋଲି ସେମାନେ ଦର୍ଶାଇଛନ୍ତି। ସେହିପରି ବସ୍ର ଡ୍ରାଇଭରମାନେ ଦର୍ଶାଇଛନ୍ତି କି ଯାତ୍ରୀମାନେ ଭୁବନେଶ୍ୱର ପହଞ୍ଚିବା ପରେ ସେଠାରେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ସାଙ୍ଗକୁ କୋଭିଡ଼-19 ଭୂତାଣୁର ସଂକ୍ରମଣ ଭୟ ଯୋଗୁଁ ଯାତ୍ରୀମାନେ ବସ୍ରେ ଯାତାୟାତ କରିବାକୁ ଭୟ କରୁଛନ୍ତି।
ଅସୁବିଧା ଆଜ୍ଞା ସେଇଆ ନୁହଁ ଯେ ଗାଡ଼ି ଗୋଟେ ମାର୍କେଟକୁ ବାହାରିଲେ, ଯଦି ଗାଡ଼ି ଗୋଟେ ଆମେ ନେଇକି ଯିବୁ, ମିନିମମ୍ ଗାଡ଼ିର ଭୁବନେଶ୍ୱର ଗଲେ ଗାଡ଼ିର ନିହାତି 12,000 ଟଙ୍କା ଖର୍ଚ୍ଚ ଅତି କମ୍ଟା। 10,000 ତେଲ ପରେ ତାପରେ ପୁଣି 2,000 ଆଡ଼ୁ ସାଡ଼ୁ ଖର୍ଚ୍ଚ ନିହାତି, ହକର ସୁପରଭାଇଜର ସେମାନେ ଖର୍ଚ୍ଚ ନେବେ। ତାପରେ ରିଟର୍ଣ୍ଣ କଲାବେଳକୁ ପୁଣି ଆମ ଦରମା ପଇସା ନଥିବ, କାହିଁକିନା ପ୍ୟାସେଞ୍ଜର ସେତିକି ହେଲେ ତ ଆମର ଚାଲିବ। ପ୍ୟାସେଞ୍ଜର ତ ଆଜ୍ଞା ସେତିକି ନାହାନ୍ତି, ଗାଡ଼ି ଚାଲିବ କେଉଁଠି? ହଁ, କରୋନା ଭୟ, କରୋନା ଭୟ। ତାପରେ ଦୋକାନ ମାର୍କେଟ ଏବେ ଖୋଲା ନାହିଁ। ଯେଉଁ ପ୍ୟାସେଞ୍ଜର ବି ଆସିବେ ସେମାନେ ଅସୁବିଧାର ସମ୍ମୁଖୀନ ହିଁ ହେବେ, ଖାଇବାକୁ ପାଇବେନି। ଆଉ ହସ୍ପିଟାଲ ଗଲାବେଳକୁ ହସ୍ପିଟାଲରେ ବି ମନା କରୁଛନ୍ତି, ଆଗରେ କରୋନା ପେସେଣ୍ଟ ଦେଖୁଛନ୍ତି, ତାପରେ ଏମାନଙ୍କୁ ମନା କରିଦେଉଛନ୍ତି। ତେଣୁ ଲୋକ କେଉଁ ଭରସାରେ ବାହାରିବେ ଘରୁ?